ମାଆଁମାରରେ ଚମକିବେ ବୌଦ୍ଧର ଝିଅ ଅନିଶା ମେହେର। ଅନିଶା ଆସନ୍ତା ବର୍ଷ ଏପ୍ରିଲରେ ମିଆଁମାରର ମଣ୍ଡେଲରେ ହେବାକୁ ଥିବା ଅନ୍ତର୍ଜାତୀୟ Beauty Pageant of Little Miss Pacific World 2021ରେ ଭାଗ ନେବେ। ପ୍ରିଟିନ୍ ବିଭାଗରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି ନବମ ଶ୍ରେଣୀର ଏହି ଛାତ୍ରୀ। ବିଶ୍ୱର 35ଟି ଦେଶର ପ୍ରତିଯୋଗୀ ଏହି ଶୋରେ ଭାଗ ନେବାକୁ ଥିବାବେଳେ ଅନିଶା ଭାରତରୁ ଜଣେ ମାତ୍ର ପ୍ରତିନିଧିତ୍ୱ କରିବେ। ପ୍ରତିଯୋଗିତାରେ ଭାରତ ହିଁ ବିଜୟ ମୁକୁଟ ପିନ୍ଧିବ, ଏହି ଆଶା ନେଇ ଦିନରାତି ପରିଶ୍ରମ କରୁଛନ୍ତି ଅନିଶା।
ମୋତେ ବହୁତ ଖୁସି ଲାଗୁଛେ ମୁଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି। ମୁଇଁ ପ୍ରଣାମ ଇନଷ୍ଟିଟ୍ୟୁସନର ଗୋଟେ ଝିଅଟେ। ଆଉ ରିସେଣ୍ଟଲି ବଲାଙ୍ଗୀରରେ ଅନଲାଇନ୍ ଲକଡାଉନ୍ ଫ୍ୟାସନ୍ ଶୋ ହେଇଥିଲା। ମୁଇଁ ଯେନ୍ ମିଆଁମାରକୁ ଯିବି, ସେଟା ମୁଇଁ ଆମର୍ ଓଡ଼ିଶାର ଟ୍ରାଡ଼ିସନ୍ କଲଚର୍କୁ ନେଇକିନା ହିଁ ପ୍ରିପାରେସନ୍ କରୁଛେଁ, ଯେନ୍ଟାକି ସମ୍ବଲପୁରୀ, ସେଟାକୁ ନେଇକିନା ମୁଇଁ ପ୍ରିପାରେସନ୍ କରୁଛେଁ।
ମୁଁ ଜଣେ ନୃତ୍ୟଗୁରୁ ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଆଜି ପ୍ରଣାମ ଅନୁଷ୍ଠାନକୁ, ବୌଦ୍ଧକୁ, ରାଜ୍ୟକୁ ଏବଂ ଦେଶକୁ ନେଇକି ସେ ବାହାର ରାଜ୍ୟ, ବାହାର ଦେଶରେ ଯାଇକି ସେ ରିପ୍ରେଜେଣ୍ଟ କରୁଛେ, ସେଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି।
ତ ଆଜି ବହୁତ ଖୁସି ଲାଗୁଛେ ଯେ ଝିଅ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପରଫର୍ମାନ୍ସ କରବା, ସେଥିଲାଗି ସିଲେକ୍ଟ ହେଇଯାଇଛେ। ଏଥିଲାଗି ମୁଇଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ତାର ଗୁରୁଜନମାନଙ୍କୁ ଦେବି, ଆଉ ସମସ୍ତଙ୍କର ଜିଲ୍ଲାବାସୀ, ଓଡ଼ିଶାବାସୀ, ଭାରତ ସମସ୍ତଙ୍କୁ ଧନ୍ୟବାଦ।